ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରେ ହାଇ ଆଲର୍ଟ। ଦିଲ୍ଲୀ ଏୟାରପୋର୍ଟରେ ଆତଙ୍କୀ ହମଲା ନେଇ ଧମକ ପରେ ବଢ଼ିଲା ସୁରକ୍ଷା। 10 ଦିନ ପାଇଁ ହାଇ ଆଲର୍ଟ ଜାରି। ସନ୍ଦିଗ୍ଧଙ୍କ ଉପରେ ନଜର ରଖିଛନ୍ତି କେନ୍ଦ୍ରୀୟ ଫୋର୍ସ। ଭିଜିଟରମାନଙ୍କୁ ବିମାନ ବନ୍ଦର ମନା। ରାଜ୍ୟରେ ଆଉ 1041 କରୋନା ପଜିଟିଭ ଚିହ୍ନଟ। 64 ଜଣଙ୍କ ଜୀବନ ନେଲା କରୋନା। ଝାରସୁଗୁଡ଼ା ଓ ସୋନପୁରରେ ଜିରୋ ଇନଫେକ୍ସନ। 24 ଘଣ୍ଟାରେ ସୁସ୍ଥ ହେଲେ 1475। ମୋଟ ସୁସ୍ଥ ହେଲେଣି 9,71,000ରୁ ଅଧିକ। Active case 10,988। Vigilance ଜାଲରେ ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ। ପୁରୀ ଆଇସିଡିଏସ୍ର ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ କୃଷ୍ଣଚନ୍ଦ୍ର ଜେନାଙ୍କ ଘରେ ଚଢ଼ଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର, ପୁରୀ ସମେତ ଚାରିଟି ସ୍ଥାନରେ ରେଡ୍। ସେପଟେ ଯୋଡ଼ା ବ୍ଲକ ଟେକ୍ନିକାଲ କନସଲଟାଣ୍ଟ କ୍ଷେତ୍ରବାସୀ ମହାନ୍ତଙ୍କ ଘରେ ଭିଜିଲାନ୍ସ ଚଢ଼ଉ। ବହୁଚର୍ଚ୍ଚିତ ପେଗାସସ୍ ମାମଲା ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତିଙ୍କ ନେତୃତ୍ୱରେ ହେବ ଶୁଣାଣି। ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଆବେଦନ କରିଛନ୍ତି ସାମ୍ବାଦିକ, ଆଇନଜୀବୀ ଓ ସାମାଜିକ କର୍ମୀ। ମାମଲାକୁ ଗୁରୁତର ସହ ନେଇଛନ୍ତି ସର୍ବୋଚ୍ଚ ଅଦାଲତ। କରୋନା ବିପଦ ନ ଯାଉଣୁ ଆସିଲା ଆଉ ଏକ ନୂଆ ବିପଦ। ପଶ୍ଚିମ ଆଫ୍ରିକାରେ ବ୍ୟାପିଲା ମାର୍ବର୍ଗ ଭାଇରସ। ମୃତ୍ୟୁ ଆଶଙ୍କା 88%। ରୋଷ୍ଟେସ୍ ପ୍ରଜାତିର ବାଦୁଡ଼ି ଜରିଆରେ ହୋଇଥାଏ ସଂକ୍ରମଣ। ଅନ୍ୟ ଦେଶକୁ ନ ବ୍ୟାପିବା ଲାଗି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଉଦ୍ୟମ। ବେଶ ରୋମାଞ୍ଚକର ଓ ସଂଘର୍ଷପୂର୍ଣ୍ଣ ଥିଲା ଅଲିମ୍ପିକ୍ସ ସଫର। ଟୋକିଓରେ ଭଲ ପ୍ରଦର୍ଶନ କରିଥିଲା ଭାରତୀୟ ମହିଳା ଓ ପୁରୁଷ ହକି ଟିମ୍। ନନ୍ଦିଘୋଷ ଟିଭିର ଅଭିଜ୍ଞତା ବଖାଣିଲେ ରାଣୀ ରାମପାଲ, ଦୀପଗ୍ରେସ୍। କହିଲେ, ଓଡ଼ିଶା ସରକାରଙ୍କ ପାଇଁ ଆଗେଇଛି ହକି। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ବୀରେନ୍ଦ୍ର ଲାକ୍ରା ଓ ଅମିତ ରୋହିଦାସ।